ଯୋଉ କାମ ପାଇଁ ଦିନେ ଆମ ଗାଁକୁ ମିଡିଆ ବାଲାଙ୍କୁ ଡକାଇଥିଲା, ଯାହା ହଉ ଫାଇନାଲି ଆଜି ସେ କାମଟା ସକ୍ସେସ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଦିନକୁ ଦିନ ଶୀତ ଯେତେ ବଢି ବଢି ଚାଲିଛି, ମୋ ଦେହରେ ଲୁଗାପଟା ସଂଖ୍ୟା ସେତେ ବଢି ବଢି ଚାଲିଛି। ଆଉ ମତେ ଯାହା ଲାଗିଲାଣି, ଆଉ ଟିକେ ଟିକେ ଶୀତ ପଡ଼ିଲେ ମୁଁ ମୋ ସହିତ ଗୋଟେ ଗୋଟେ କନ୍ଥା କମଳ ଧରିକି ବୁଲିବି ବୋଧେ। ଆଉ ଏ ଶୀତ ଦିନରେ ବି ଗଛରେ ଗୋଟେ ଭଲ ବେଲପତ୍ର ପାଇବା ବହୁତ କଷ୍ଟ। ହଉ ଦିଅ, ଯାହା ମିଳୁଛି ତାକୁ ଧୋଇ ଧୁଆକି ଖାଇଦେବା କଥା। ଆଉ ହଁ, ଏବେ ବସି ପଡିବା ଆମ ମେନ୍ କାମରେ।
ଏବେ କବାଟ ଝରକା ଦେଇଦେଲି ଆଉ ଇପି ଖାଇବି, ଏଡିଟିଂ ଷ୍ଟାର୍ଟ କରିବି। ଦେଖିବା କେତେବେଳେ ସରୁଛି।
ଫାଇନାଲି 12ଟା ବେଳେ ମୋର ଏଡିଟିଂ କାମ ସରିଲା ପରେ ମୁଁ ନନ୍ଦୁକୁ ଧରିକି ପଳେଇ ଆସିଲି ଟିକେ କୋରେଇ ମାର୍କେଟକୁ, ଟିକେ ମେଡିସିନ ପାଇଁ ଆଉ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ। ଦେନ୍ ଆମର ସବୁ କାମ ସାରି ସୁରାଇକି ଘରକୁ ଆସୁଥିଲୁ ତ ଗାଁ ଭିତରେ ଦେଖିଲା ବେଳକୁ ଆମ ରାସ୍ତା କାମ ପୁରା ଜୋରସୋରରେ ଚାଲିଛି।
ये कैसे हो गया?
ଭାଇ, ଏ ଜିନିଷକୁ ସବୁ ଦେଖିକି ତ ମୋ ଆଖି ଟୋଟାଲି ଭରସା ପାଉନଥିଲା। ହେଲେ ଏଠି ଯୋଉ ଆମର 1200 ବଢେଇ ଆଉ 500 ମିସ୍ତ୍ରୀକୁ କାମ କରୁଥିବାର ଦେଖିଲା ପରେ ଯାଇକି ମୋର ଟିକେ ଭରସା ପାଇଲା। ଇଲୋ ବାପ, ଏଥର ପୁରା ହେଭି ହେଭି ଲୋକ କାମରେ ଲାଗିଛନ୍ତି। ଆଉ ଆରେ ସେତିକି ନୁହଁ ମ, କାଲି କାଳେ ଏପଟ ରାସ୍ତାଟାରେ ବି ଢଳେଇ ପଡିଯାଇଛି। ମତେ ତ ଲାଗୁଛି ଆମେ ଯୋଉ ମିଡିଆ ବାଲାଙ୍କୁ ସେଦିନ ଡାକିଥିଲୁ, ସେଇ ପ୍ରଭାବଟା ବୋଧେ ଆଜି ଉପର ଅଫିସରଙ୍କ ଉପରେ ପଡିଛି। ହେ ସେ ଯାହା ହଉ ମ, ଏବେ ଆମେ ଟିକେ ପାଣି କାଦୁଅରୁ ତ ରକ୍ଷା ପାଇବୁ। ହେଲେ ଆମର ମେନ୍ କାଦୁଅ ଜାଗାଟା ଯାହାକୁ ସେଇଆ ଅଛି। ହଁ, ଏଟା ବି ବହୁତ ଜଲ୍ଦି କାମ ହବ ବୋଲି ଲୋକମାନେ କହୁଛନ୍ତି। ଦେଖିବା କଣ ହଉଛି। ବାକି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।